LPG tension. କଟକରେ ଗ୍ୟାସ୍ ଟାଙ୍କି ପାଇଁ ଲମ୍ବା ଲାଇନ୍। ରାଉରକେଲାରେ ମାତିଛନ୍ତି କଳା ବଜାରୀ। ଦୁଇଟି ଯାକ ଚିତ୍ର ଉପରେ ନଜର ପକାନ୍ତୁ। ପ୍ରଥମ ଦୃଶ୍ୟଟି କଟକର, ଯେଉଁଠି ଗ୍ୟାସ୍ ପାଇଁ ଲାଗିଛି ଲମ୍ବା ଧାଡ଼ି। ବୁକିଂ କରିବା ପରେ ଦୀର୍ଘ ଦିନ ହେବ ଗ୍ୟାସ୍ ସିଲିଣ୍ଡର ଆସୁନାହିଁ। ଏଜେନ୍ସି ସମ୍ମୁଖରେ ଲାଇନ୍ ଲଗାଇବା ସହିତ ଅସନ୍ତୋଷ ଝାଡ଼ିଛନ୍ତି ଉପଭୋକ୍ତା। ସେପଟେ ସୁନ୍ଦରଗଡ଼ ରାଉରକେଲା ସେକ୍ଟର 7 ଅଞ୍ଚଳରୁ ଆସିଛି ଗ୍ୟାସ୍ କଳାବଜାରୀର ଚିତ୍ର। ଲୁଗନ ପାର୍କ ନିକଟ ଏକ ଗ୍ୟାରେଜରୁ 160 ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କରୁଛି ଯୋଗାଣ ବିଭାଗ। କିପରି, କେଉଁଠୁ ଏବଂ କିଏ ଗ୍ୟାସ୍ ଆଣି ଏଠାରେ ବିକ୍ରି କରୁଥିଲେ, ସେ ନେଇ ଚାଲିଛି ଅଧିକ ତଦନ୍ତ।
ଘଣ୍ଟେ ହେଲାଣି ଠିଆ ହେଇଛୁ ଲାଇନରେ। ସିନିୟର ସିଟିଜେନ ଯାହା, ଲେଡ଼ିଜ୍ ସେଇଆ, ସବୁ ଗୋଟିଏ ଲାଇନରେ ଠିଆ ହେଉଛି। 2 ଦିନ ହେଲା ଚୁଡ଼ା ଖାଇକି ଘରେ ପିଲାମାନେ ଅଛନ୍ତି।
ପାରିପାର୍ଶ୍ୱିକ ଅବସ୍ଥାକୁ ଦୃଷ୍ଟିରେ ରଖି ସରକାର ଯାହା କିଛି ସ୍ଥିର କରିଛନ୍ତି, ବୋଧହୁଏ ଆମେ ଚିନ୍ତା କରୁଛୁ ଆମେ ସମସ୍ତେ ଏଥିରେ ସହମତ ହୋଇ ସରକାର ତଥା ଦେଶର ଆଭିମୁଖ୍ୟକୁ ଚିନ୍ତା କରି କାର୍ଯ୍ୟ କରିବାଟା ଉଚିତ।
ଏଠି ଗୋଟେ ଗ୍ୟାରେଜରେ ବହୁତ ଗୁଡ଼ାଏ ଗ୍ୟାସ୍ ଟାଙ୍କି ଗଚ୍ଛିତ ହେଇକି ଥିଲା। କିଏ ତାର କ୍ଲେମେଣ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଟାକୁ ସିଜ୍ କରାହେଇକି କୋର୍ଟ ଚାଲାଣ କରାହେବ।
ପରିଚୟ ପତ୍ର ଦେଖାଇ 5 କେଜି ଗ୍ୟାସ୍ ସିଲିଣ୍ଡର ନେଇପାରିବେ ବୋଲି ଗତକାଲି ସୂଚନା ଦେଇଥିଲେ ଯୋଗାଣ ସଚିବ। ଏହାପରେ ଦ୍ୱନ୍ଦ୍ୱରେ ଘରୋଇ ହଷ୍ଟେଲରେ ରହି ଅନଲାଇନ୍ କ୍ଲାସ୍ କରୁଥିବା ଛାତ୍ରଛାତ୍ରୀ। ପାଖରେ ପରିଚୟ ପତ୍ର ନଥିବା କାରଣରୁ କ'ଣ କରିବୁ, ସରକାର ସ୍ପଷ୍ଟ କରନ୍ତୁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆମେ ହଷ୍ଟେଲରେ ବି ରହି ପଢ଼ୁଛୁ, କୋଚିଂ ସେଣ୍ଟରରେ ବି ପଢ଼ିବା ପାଇଁ ଏମିତି ଫ୍ୟାସିଲିଟି ବି ନାହିଁ। ଅନଲାଇନ୍ରୁ ଦେଖି କ୍ଲାସ୍ କରୁଛୁ। ତ ଗ୍ୟାସ୍ ଏମିତି ରେଟ୍ ହେଲାଣି ଯେ ଆଗରୁ ଖାଇବା ପାଇଁ 70 ଟଙ୍କା ନେଉଥିଲେ, ଏବେ ଧୀରେ ଧୀରେ ରେଟ୍ ପ୍ରାଇସ୍ ବି ବହୁତ ବଢ଼ିଲାଣି। ତ ଏଇ ନିୟମଟା ଲାଗୁ ପାଇଁ ଆମେ ବି କେମିତି ଖାଇବୁ, ସେଇଟା ବି ସରକାର କିଛି କରିବା ଦରକାର।
ଗ୍ୟାସ୍ ସଙ୍କଟ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦୁଇଗୁଣା 5 କେଜି ଗ୍ୟାସ୍ ସିଲିଣ୍ଡର କୋଟା ବଢ଼ାଇଲେ କେନ୍ଦ୍ର ସରକାର। ଏହି 5 କେଜି ଏଫ୍ଟିଏଲ୍ ଗ୍ୟାସ୍ କେବଳ ପ୍ରବାସୀ ଶ୍ରମିକଙ୍କ ପାଇଁ ଉପଲବ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇଛି ପେଟ୍ରୋଲିୟମ ମନ୍ତ୍ରାଳୟ।
5 किलो के सिलेंडर्स, मैं आपको बताना चाहूँगी कि फरवरी महीने में एवरेज सेल पर डे लगभग 77,000 थी। कल भारत सरकार ने एक नया ऑर्डर इशू किया है और इस ऑर्डर के द्वारा 5 किलो एफटीएल सिलेंडर की सेल को डबल करने की बात की गई है।
କେବେ ସୁଧୁରିବ ସ୍ଥିତି, କେବେ ଦେଶବ୍ୟାପୀ ପୁଣିଥରେ ସ୍ୱାଭାବିକ ହେବ ଗ୍ୟାସ୍ ଯୋଗାଣ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଣଜିତ ଓ ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।